प्रेम से बोलो जय जय श्री राधे। ଅଥ ଶ୍ରୀମଦ୍ଭାଗବତ ମହାପୁରାଣ ୧୦ମ ସ୍କନ୍ଧ ଗୋପଲୀଳା ୪ର୍ଥ ଅଧ୍ୟାୟ। ଚତୁର୍ଥେ କୃଷ୍ଣ ବନ୍ଦୀ ଘରେ ଜନମି ଗଲେ ନନ୍ଦପୁରେ। କହନ୍ତି ଶୁକମୁନି ହସି ହରେ ଚରିତ ପରଶଂସି। ପରୀକ୍ଷ ମୁଖକୁ ଚାହିଁଲେ ଆନନ୍ଦେ ଲୋଚନ ମୁଦିଲେ। ସମାଧି ବସି ଯୋଗ ଧ୍ୟାଇ କୃଷ୍ଣ ପ୍ରସନ୍ନ ଲେଶ ପାଇ। ପୁଣି କ୍ଷଣକେ ଚକ୍ଷୁ ଫେଇ ହସି କହନ୍ତି ରାଜା ଚାହିଁ। ଶ୍ରୀ ଶୁକ ଉବାଚ ଶୁଣ ହୋ ଗୋବିନ୍ଦର ଜନ୍ମ ଯେଣେ ଖଣ୍ଡିବ ଭବ ଭ୍ରମ। ସୂର୍ଯ୍ୟଙ୍କ ତହୁଁ ଷଡ଼ ଋତୁ ପ୍ରକାଶ ଜନ ସୁଖ ହେତୁ। ଋତୁଙ୍କ ମଧ୍ୟେ ଶ୍ରେଷ୍ଠ ବଳ ସମ୍ପୂର୍ଣ୍ଣ ବରଷାର କାଳ। ଭାଦ୍ରବ ମାସ କୃଷ୍ଣ ପକ୍ଷେ ସକଳ ଗ୍ରହେ ଛନ୍ତି ଉଚ୍ଚେ। ଅଷ୍ଟମୀ ନିଶା ଅର୍ଦ୍ଧ ଭାଗେ ରୋହିଣୀ ନକ୍ଷତ୍ର ସଂଯୋଗେ। ବୃଷ ରାଶିରେ ନିଶାକର ନକ୍ଷତ୍ର ଗ୍ରହେ ବଳିୟାର। ଗଭୀର ଘୋର ମେଘ ଘୋଷ ବର୍ଗ ଉତ୍ତମ ନବଂଶ। ଏହି ସମୟେ ସୁରରାୟ ଆକାଶେ ଉତ୍ସବ କରାଏ। ଦୁନ୍ଦୁଭିବାଦ୍ୟ ନାଦ ଝରା ରଙ୍ଗେ ନାଚନ୍ତି ଅପସରା। ଦେବେ କରନ୍ତି ପୁଷ୍ପାବୃଷ୍ଟି ଖଣ୍ଡିବେ ଗୋବିନ୍ଦ ଦୃଷ୍ଟି। ଇନ୍ଦ୍ର ପବନ କୁହକାରୀ ବୋଲଇ ଯାଅ ମଧୁପୁରୀ। ତୋହର ଗନ୍ଧ ଗୁଣ ଘେନି ଆନନ୍ଦେ ବହେ ମୋ ମେଦିନୀ। କଂସର ବନ୍ଦୀ ଘରେ ଯାଇ ବହିବୁ ମଳୟ ପୁରାଇ। ଇନ୍ଦ୍ରର ଆଜ୍ଞା ପାଇବେଗେ ସମୀର ଚଳି ଗଲାଗେ। ପବନ ଗଲା ମଧୁପୁରେ ବହେ ସୁଗନ୍ଧ ରସ ଭରେ। ନିର୍ମଳ ଦେଶେ ଗଗନ ମହି ମଙ୍ଗଳ ବିଦ୍ୟମାନ। ଗ୍ରାମ ପାଟଣା ପୁର ଦେଶ ମଙ୍ଗଳ ଗୀତ ନାଦ ଘୋଷ। ନଦୀଏ ଉଛୁଳିଲେ ଜଳେ ପକ୍ଷୀଙ୍କ ନାଦ ବୃକ୍ଷ ଡାଳେ। ସ୍ତବକ ପୁଷ୍ପ ବନେ ଫୁଟି ଗନ୍ଧ ପ୍ରସରଇ ପ୍ରକଟି। ବିପ୍ରେ ମଙ୍ଗଳ ବେଦନାଦେ ଅନଳେ କ୍ଷେପନ୍ତି ସମିଧେ। ଆନନ୍ଦ ହେଉଅଛି ମହି କୃଷ୍ଣ ଜନ୍ମିବେ ଦେହ ବହି। ବଥାଇ ଦେବକୀ ଉତ୍ତର ସ୍ୱାମୀଙ୍କି ବୋଲନ୍ତି ଉତ୍ତର। ଭୋନାଥ ଚନ୍ତ ନାରାୟଣ ଏସହୁ ଗର୍ଭର କଷଣ। ଶୁଣି ବସୁଦେବ ଉଠିଲା ଦେବକୀ କଙ୍କାଳ ଧଇଲା। ଆବରି ଗୋବିନ୍ଦ ସୁମରି ଭয়ে ଚିନ୍ତଇ ନରହରି। ଆକାଶେ ଉଦେ ନିଶାକର ଗୋବିନ୍ଦ ଉଦରୁ ବାହାର। ନୀଳ ଯେମନ୍ତ ଦେହ କାନ୍ତି ବଳୟ ମଣି ଝଟକନ୍ତି। ପୀତବାସନ କଟି ଶୋହେ ରୂପ କୋଟିଏ କାମ ମୋହେ। କଟି ମେଖଳା ସୁନା ସୂତା ଉତ୍ତରୀ ସୁବର୍ଣ୍ଣ ପଇତା। କିରୀଟ କୁଣ୍ଡଳ କଙ୍କଣ ପାଦେ ନୂପୁର ଋଣ ଝୁଣ। ଦିଶଇ ଶଙ୍ଖ ଚକ୍ର ତେଜ ମର୍କତ ସ୍ତମ୍ଭ ଚାରି ଭୁଜ। ଗଦା କମଳ ଶଙ୍ଖ ଚକ୍ର ଅଧର ଓଷ୍ଠ ରଙ୍ଗ ରେଖ। ଶ୍ରୀବତ୍ସ ଚିହ୍ନ ହୃଦୟ ସୁହେ ରତ୍ନ ପାଦୁକା ବିନି ପାଏ। ଅପୂର୍ବ ରୂପ ଯୋଗେଶ୍ୱର ଦେବ ମାନବେ ଅଗୋଚର। ଦେବକୀ ପ୍ରସବିଣ ସୁତ ଶ୍ରମେ ହୋଇଲା ମୋହଗତ। ପଛେ ଯେ ବସୁଦେବ ଥିଲା କୃଷ୍ଣ ରୂପକୁ ଅନାଇଲା। ସ୍ଥିରେ ଚାହିଁଲା ବସୁଦେବ।
ଦେଖିଲା ଅନାଦି ମାଧବ, କ୍ଷଣେ ରହିଲା ସ୍ଥିର ହୋଇ, କୃଷ୍ଣଙ୍କୁ ଦେଖି ବିଚାରଇ। ପୁଣି ହାରିଲା ସେହୁ ଜ୍ଞାନ, ଚକିତେ ବିଚାରଇ ମନ ମନରେ। ଗଙ୍ଗା ସ୍ନାନ କଲା, ଅୟୁତେ ଧେନୁ ଉତ୍ସର୍ଗିଲା। ଏ ପୁତ୍ର କଂସ ନ ମାଇଲେ ଦେବଇ ଅଳଙ୍କାର ତୁଲେ। ଏ ପୁତ୍ର ନ ମଲେ ମୋହର, ସେବିବି ବିପ୍ରଙ୍ଗ ପୟର। ଚାହିଁଲା ଗୋବିନ୍ଦ ବଦନ, ପୁଣି ପାଇଲା ଦିବ୍ୟ ଜ୍ଞାନ। ଭୟ କମ୍ପଇ ତା ଶରୀର, ଏତ ଅନାଦି ଚକ୍ରଧର। ମୁଁ ଛାର ମନୁଷ୍ୟ ଜୀବନ କେମନ୍ତେ ହୋଇଲେ ପ୍ରସନ୍ନ। କି ବୁଦ୍ଧି କରିବଇ ମୁହିଁ, କଂସକୁ ଡରେ ମୋର ଦେହି। ବୋଲଇ ବସୁଦେବ ଶୋକେ, ଏ କେମ୍ପା ଜାତ ମଞ୍ଚ ଲୋକେ। ତେଜେ ବିରାଜେ ବନ୍ଦୀ ଘର, ତିଳେ ହେ ନଦୀ ସେ ଅନ୍ଧାର। କର ଅଞ୍ଜଳି ଦେଇ ଶିର, ନିର୍ଭୟ ବୋଲଏ ଉତ୍ତର। ବସୁଦେବ ବାଚ, ତୋହର ଆଦି ଅନ୍ତ ନାହିଁ, ପ୍ରକୃତେ ତୋତେ ନ ଜାଣଇ। କେବଳ ସୂକ୍ଷ୍ମ ରୂପ ଶୂନ୍ୟ, ମୁନିଙ୍କ ଚିତ୍ତେ ଜ୍ଞାନ ଗମ୍ୟ। ତୋହରେ ମାୟାରେ ଜଗତ, ତହିଁରେ ନୋହୁ ତୁ ପ୍ରବେଶ। ତୋହରେ ମାୟାରେ ଜଗତ, ମହତ ଆଦି ପଞ୍ଚଭୂତ, ତହିଁରେ ନୋହୁ ତୁ ପ୍ରବେଶ। ପ୍ରବେଶ ପ୍ରାୟ ତୋ ପ୍ରକାଶ, ବାହାର ଭିତରେ ଅନନ୍ତ, ସୃଷ୍ଟି କରୁ ତୁ ଆତଜାତ। ବୋଧି ଲକ୍ଷଣ ଗୁଣ ଘେନି, ତୋତେ ଚିନ୍ତନ୍ତେ ଦିବ୍ୟ ଜ୍ଞାନୀ। କାହୁଁ ଦେଖିବେ ଦେହବନ୍ତ, ତୁ ଦେବ ଅନାଦି ଅଚ୍ୟୁତ। ଜଗତ ତୋର ତହୁଁ ଜାତ, ପାଳିଣ ପୁଣ କରୁ ଅନ୍ତ। ଜଗତ ଉପୁଜିବା କାଳେ, ଅରୁଣ ବର୍ଣ୍ଣ ହେଉ ବେଳେ। ପାଳିବା କାଳେ ଶୁକ୍ଳ ବର୍ଣ୍ଣ, ସଂସାରେ ବୋଲାଉ ତୋ ଧର୍ମ। ସଂହାର କାଳେ କୃଷ୍ଣ ରୂପ, ତୋର ବିହାର ମୋହ କଳ୍ପ। ତୁ ଏବେ ମୋର ଘରେ ନାଥ, ଅଂଶେ ହୋଇଲୁ ଦେହବନ୍ତ। ଜାଣିଲି ଯେତେ ଅସୁର, ନାଶେ କରିବୁ ମହି ସ୍ଥିର। ତୋହର ଜନ୍ମ ମୋର ଘରେ, ଶୁଣିଣ କଂସ କୋପ ଭରେ। ଛଅ ପୁତ୍ର ମାଇଲା ମୋହର, ତୁ କି ନ ଜାଣୁ ଚକ୍ରଧର। ପ୍ରହରୀ ମାନେ ଜଗିଛନ୍ତି, ଶୁଣିବେ ବୋଲି ମନେ ଭୀତେ। କଂସକୁ କହିବେ ତୁରିତେ, ସେ ଆସି ମାରିବଟି ମୋତେ। ତୋତେ ହୋ ତୁହି ରକ୍ଷା କର, ମୁଁ ଛାର ମନୁଷ୍ୟ ମାତର। ଏମନ୍ତେ ଗଡ଼ ଘାଲି ଶୋଇ, କମ୍ପଇ କୃଷ୍ଣ ମୁଖ ଚାହିଁ। ଶୀତଳ ବହଇ ପବନ, ଦେବକୀ ପାଇଲା ଚେତନ। ଚକ୍ଷୁ ଫେଣ ଚାହେଁ ଧୀରେ, ଯେହ୍ନେ ଉଦୟ ଦିନ କରେ। ଚାହିଁଲା ପୁତ୍ରର ବଦନ, ଚକିତେ ହୋଇ ଛନ ଛନ। ଅପୂର୍ବ କାହୁଁ ଏ ଅଇଲା, ଜଗତେ ନାହିଁ ନା ଦେଖିଲା। ଏତ ପୁରୁଷଙ୍କ ଉତ୍ତମ କିଏ ବା ପ୍ରଭୁ ଭଗବାନ। ପୂର୍ଣ୍ଣ ଆନନ୍ଦ ଜ୍ଞାନମୟ, ଦେଖି ପାଇଲା ଦେବୀ ଭୟ। ବିକଳେ ବେନି କର ଯୋଡ଼ି, ହା କୃଷ୍ଣ ବୋଲି ପାଏ ପଡ଼ି। ଚଞ୍ଚଳ ମନ କରି ସ୍ଥିର, ଦେବକୀ ବୋଲଇ ଉତ୍ତର। ଦେବକୀ ଉବାଚ, ଭୋନାଥ ନିସ୍ତରିଲି ମୁହିଁ।
ଗୋବିନ୍ଦ।
ତୋହର ଆଦି ଅନ୍ତ ନାହିଁ।
ଗୋବିନ୍ଦ।
ମନ ବଚନେ ନ ପାଇ
ଗୋବିନ୍ଦ।
ପ୍ରସନ୍ନ ହୁଅ ମୋତେ ତୁହି।
ଗୋବିନ୍ଦ।
ଜ୍ୟୋତି ସ୍ୱରୂପ ନିରଞ୍ଜନ ଗୋବିନ୍ଦ, ନିର୍ମଳ ପୁଣ୍ୟ ଦିବ୍ୟ ଜ୍ଞାନ ଗୋବିନ୍ଦ, ଦେବେ ଗୋଚର ନୁହେ ଦେହୁ ଗୋବିନ୍ଦ, ଅଧ୍ୟାତ୍ମ ଦୀପ ମହାବାହୁ
ଗୋବିନ୍ଦ।
ବ୍ରହ୍ମାର ଅନ୍ତେ ମହିନାସେ
ଗୋବିନ୍ଦ।
ବ୍ରହ୍ମାଣ୍ଡ ଲୁଚନ୍ତି ଆକାଶେ
ଗୋବିନ୍ଦ।
ମନର ମୂଳେ ପଞ୍ଚଭୂତେ ତୋହର ଦେହେ ଲୀନ ହୋତେ ରବି ଶଶାଙ୍କ ନାହିଁ କେହି ଗୋବିନ୍ଦ, ତୁ ମାତ୍ର ରହୁ ଶେଷ ହୋଇ ଗୋବିନ୍ଦ, ନିମିଷ ଆଦି ଯେଉଁ କାଳ ଗୋବିନ୍ଦ, ତୋହର ଚେଷ୍ଟା ଅନ୍ତରାଳ
ଗୋବିନ୍ଦ। ଗୋବିନ୍ଦ। ଗୋବିନ୍ଦ।
ଏ ମର୍ତ୍ତେ ମୃତ୍ୟୁ ସର୍ପ ରୂପେ
ଗୋବିନ୍ଦ।
ଦଂଶିବ ବୋଲି ମହାକୋପେ ଦେଖ ଏ ପ୍ରାଣୀ ନିରତ
ଗୋବିନ୍ଦ। ଗୋବିନ୍ଦ।
କରଇ କ୍ଷଣେ କ୍ଷଣେ ଗ୍ରସ୍ତ ଶରଣ ତୋର ପାଦେ ଯେହୁ ଗୋବିନ୍ଦ, ମୃତ୍ୟୁ ପାଇବ ତାକୁ କାହୁଁ ଗୋବିନ୍ଦ, ବାହୁଡ଼ି ହୋଏ ସେ ନିରାଶ ଗୋବିନ୍ଦ, ସେ ପ୍ରାଣୀ ରହେ ତୋର ପାଶ
ଗୋବିନ୍ଦ। ଗୋବିନ୍ଦ।
ତୁ ଏବେ ରଖ ହରି ତୋତେ କଂସକୁ ନ ଯାଇ ପରତେ ମୋର ଉଦରୁ ତୋର ଜାତ ଲୋକେ କରିବେ କାହୁଁ ସତ ତୋର ପନ ଜାଣନ୍ତି କେହି ଗୋବିନ୍ଦ, କଂସ ଗୁଡ଼ରେ ମୋର ଦେହି ଗୋବିନ୍ଦ, ଶୁଣି ବୋଲନ୍ତି ନାରାୟଣ ଗୋବିନ୍ଦ, ଭୋମାତ ଶୁଣ ମୋ ବଚନ
ଗୋବିନ୍ଦ। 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 ଗୋବିନ୍ଦ।
ବ୍ରହ୍ମା ଯେ ସୃଷ୍ଟି ଭିଆଇଲା, ତୁମ୍ଭ ଦୁହିଁଙ୍କୁ ଜାତ କଲା। ପୃଶ୍ନି ସୁତପା ନାମ ବହି ଜନ୍ମ ହୋଇଲ ତୁମ୍ଭେ ଦୁଇ। ତାର ଆଦେଶ ଘେନି ଶିରେ ମିଳିଲ ଗହନ ବନରେ। ଅନେକ ଦୁଃଖେ ତପ କରି ଜଳ ପବନ ପତ୍ର ଚରି, ବରଷା ଗ୍ରୀଷ୍ମ ଶୀତ ହିମେ ଶ୍ୱାସ ନିରୋଧୀ ମହାଶ୍ରମେ। ସତେ ବରଷ ଦେବ ମତେ ତପ ସାଧିଲ ଦୃଢ଼ ଚିତ୍ତେ, ନିରତେ କଲ ମତେ ଧ୍ୟାନ, ମୁଁ ପୁଣି ହୋଇଲି ପ୍ରସନ୍ନ। ଗୌର ପ୍ରେମାନନ୍ଦ ବୋଲେ କବାର।
ହରି ହରି।
ଆନନ୍ଦେ ଯାଚିଲେ ମୋ ବର, ଜାଣିଲେ ତୁମ୍ଭର ବିଚାର। ମୋର ଭକତି ହୃଦୟ ଲଇଁ ଭାଳି ବୋଇଲ ତୁମ୍ଭେ ଦୁଇ। ବୋଇଲ ଶୁଣ ଚକ୍ରଧର, ଆମ୍ଭର ହୋଇବ ଗୁମର। ପ୍ରଥମେ ହୋଇଲି ମୁଁ ଜାତ, ନାମ ମୋ ପୃଶ୍ନି ଗର୍ଭ ଖ୍ୟାତ। ଦ୍ୱିତୀୟ କଶ୍ୟପ ଦେତେ ରୂପରେ ତୁମ୍ଭ ଉତପତି। ମୁଁ ପୁଣି ତୁମ୍ଭ ଗର୍ଭେ ଜାତ, ଉପେନ୍ଦ୍ର ବାମନ ବିଖ୍ୟାତ। ମୋହର ନାମ ଭାବଗ୍ରାହୀ, ଜନ୍ମିଲେ ପୁଣି ଦେହ ବହି। ପୁତ୍ର ଲାଳସେ ପାଳି ମତେ, ପଶିବ ମୋର ଦେହେ ଅନ୍ତେ। ଦେବଙ୍କ ବଚନେ ମୁଁ ଜାତ, କରିବି ଅସୁର ନିପାତ। ଆଉ କହିତେ ନାହିଁ ବେଳ, ମୋତେ ଘେନିନ ବେଗେ ଚଳ। ନନ୍ଦର ଘରେ ମୋତେ ଥୋଇ, କନ୍ୟାକୁ ଆଣ ପାଲଟାଇ। ଶ୍ରୀ ଶୁକବାଚ। ଏମନ୍ତ କହି ନର ହରି ନର ବାଳକ ରୂପ ଧରି, ଗୋବିନ୍ଦ ଆଜ୍ଞା ଘେନି ଶିରେ କୋଳେ ଧଇଲା ଚକ୍ର ଧରି। ଘେନିନ ଦେବ ଚକ୍ରଧର ଭଇଣ ହୋଏ ଥର ହର। ଶ୍ରୀକୃଷ୍ଣ ଆଜ୍ଞା ପରମାଣେ କବାଟ ଫିଟିଲା ତକ୍ଷଣେ। ଫିଟିଲା ପୟର ସାଙ୍ଗୋଳେ, ପଥ କଢ଼ାଇଲା ବିଜୋଳେ। କୋଳରେ ଘେନି ନାରାୟଣ ବାହାର ହୋଏ ତତକ୍ଷଣ। ନିଦ୍ରାରେ ମୋହିତ ସକଳ, ବୃଷ୍ଟି କରନ୍ତି ମେଘମାଳ। ତିନ୍ତିବା ଦେଖି ଜଗନ୍ନାଥ ଫଣାରେ ଢାଙ୍କିଲେ ଅନନ୍ତ। ଯାନ୍ତେ କୃଷ୍ଣଙ୍କୁ ଘେନିଣ ପଥେ ଓଗାଳେ ଉଗ୍ରସେନ। ବୋଲଇ କାହିଁରେ ତୁ ଚୋର, ନିଶାରେ ହୋଇଲୁ ବାହାର। ଶୁଣି କମ୍ପଇ ବସୁଦେବ, ବିପତ୍ତି ଦେଲୁ ହାଦୈବ। କୃଷ୍ଣଙ୍କୁ ସୁମରି ବିକଳ, ନୟନୁ ବହେ ଅଶ୍ରୁଜଳ।
ତା ଶୁଣି ବସୁଦେବ କହେ, ପୁତ୍ରକୁ ନେଉଅଛି ମୁହିଁ। ବୋଲୟ ଉଗ୍ରସେନ ବୀର, କାଲି ମାରିବ କଂସାସୁର। ଯେତେ ବାଳକ ତୋର ଜାତ, ସବୁଙ୍କୁ କରଇ ସେ ହତ। ପିତାର ବିକଳ ଦେଖିଣ ବୋଲନ୍ତି ପ୍ରଭୁ ଭଗବାନ। ଶୁଣ ହୋ ବୀର ଉଗ୍ରସେନ, ଆମ୍ଭେ ସେ ଦେବ ଭଗବାନ। ଜନମ ହୋଇ ବନ୍ଦୀ ଘରେ, ଦେବକୀ ଦେବୀଙ୍କ ଉଦରେ। ଏବେ ଯାଉଛୁ ଗୋପପୁର, ଏକଥା ପ୍ରଘଟ ନ କର। ଭାରା ଯେ ନ ସହଇ ମହି, ଉଶ୍ୱାସ କରିବଇ ମୁହି। ଶୁଣି ବୋଲ ଉଗ୍ରସେନ, ତୁ ଯେବେ ଦେବ ଭଗବାନ। ଦେଖାଅ ଶଙ୍ଖ ଚକ୍ର ଚିହ୍ନ, ସମ୍ପ୍ରତେ ଯିବ ମୋର ମନ। ଭୃତ୍ୟର ତୋଷେ ଭାବଗ୍ରାହୀ, ଶଙ୍ଖ ଚକ୍ର ଚିହ୍ନ ଦେଖାଇ। ସ୍ତୁତି କରଇ ଉଗ୍ରସେନ, ଚରଣେ କଲାକ ପ୍ରଣାମ। ଶ୍ରୀମୁଖେ ତାକୁ ଆଜ୍ଞା ଦେଲେ, ନୃପତେ ହୋଇବୁ ବୋଇଲେ। ହରଷେ ବସୁଦେବ ଗଲା, କୃଷ୍ଣଙ୍କୁ ଘେନି ନ ଚଳିଲା। ନଦୀର ତୀରେ ଯାଇ ମିଳି, ଦେଖିଲା ଯମୁନା ଉଛୁଳି। ଯମର ବହିଣୀ ଯୁଗତ, ଗଭୀର କେ କରେ ବାତ। ବହଇ ନଦୀ ଖର ତାର, ଫେନ ସ୍ରୋତରେ ଭୟଙ୍କର। ନଦୀରେ ପଶିଲା ବହନ, କାତରେ ଅତି ଭୟ ମନ। ନାସାରେ ପଶନ୍ତେଣ ପାଣି, ମୁଣ୍ଡେ ବସାଇ ଚକ୍ରପାଣି। ବୁଡ଼ିଣ ଯାନ୍ତେ ବସୁଦେବ, ହୃଦେ ଚିନ୍ତଇ ବାସୁଦେବ। ହରିଙ୍କୁ ଦେଖି ଭୟ କଲା, ବାଲି କୁଦରେ ବାଟ ଦେଲା। ଚଳିଲା ନଦୀ ପାର ହୋଇ, କୃଷ୍ଣଙ୍କ ହୃଦୟରେ ଲଗାଇ। ମିଳିଲା ଯାଇ ଗୋପପୁରେ, ତକ୍ଷଣେ ନନ୍ଦର ମନ୍ଦିରେ। ନିଦ୍ରାରେ ନିଦ୍ରା ମୋହିତ ସର୍ବଜନ, ଭये ଚାହଇ ଛନ ଛନ। ଅମ୍ବିକା ହୋଇଅଛି ଜାତ, ଯଶୋଦା ନିଦ୍ରାରେ ମୋହିତ। ଯଶୋଦା କୋଳେ କୃଷ୍ଣ ଥୋଇ, କନ୍ୟା ଆଣିଲା ପାଲଟାଇ। ମିଳିଲା ଦେବକୀ ନିକଟ, ତକ୍ଷଣେ ପଡ଼ିଲା କବାଟ। ଲାଗିଲା ଚରଣେ ସାଙ୍କୋଳି, ଦୁହିତା ଛାଡ଼ିଲା ବୋବାଳି। ହରିଚରିତ ସୁଧାବାଣୀ, ଶୁଣି ନିର୍ମଳ ହୁଅ ପ୍ରାଣୀ। ଶ୍ରୀକୃଷ୍ଣ ଜନ୍ମ ରସ ଭର, ଶୁଣି ସଂସାରୁ ହୁଅ ପାର। ପରୀକ୍ଷେ କହେ ଶୁକମୁନି, ପୁରାଣ ରସ ଗୀତ ବାଣୀ। ହରିଚରିତ ଭାଗବତ କହଇ ଦାସ ଜଗନ୍ନାଥ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ, ସେ ମକରନ୍ଦ ପାନ କରି ଆନନ୍ଦେ ବୋଲ ହରି ହରି।
ଇତି ଶ୍ରୀମଦ୍ଭାଗବତେ ମହାପୁରାଣେ ପାରମହଂସ୍ୟାं ସଂହିତାୟାं ଦଶମସ୍କନ୍ଧେ କୃଷ୍ଣଜନ୍ମନି ଚତୁର୍ଥୋऽଧ୍ୟାୟः। ଆନନ୍ଦକବାର ହରି ହରି ବୋଲ।